ମୁଁ ଶ୍ରୀ ଅଜୟ କୁମାର ପୃଷ୍ଟି, ଆମ ଏଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବିଛାଖଣ୍ଡରେ ମୁଁ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ମୁଖ୍ୟ କଥା ଯେ ଗତ 2 ବର୍ଷ ଧରି ସରକାରଙ୍କର କୋଭିଡ଼ ଗାଇଡ଼ଲାଇନରେ ପୂଜା ହେଉଥିଲା। ଆମେ କେବଳ ଶିକ୍ଷକମାନେ ନିଜେ ପୂଜା ରହୁଥିଲୁ, ଶିକ୍ଷକମାନେ ପୂଜା କରୁଥିଲେ, କୌଣସି ଛାତ୍ରଙ୍କୁ ଅନୁମତି ମିଳୁନଥିଲା। ତେଣୁ ନିଶ୍ଚିତ ଭାବରେ ପୂଜା ଏତେ ସରସତା ନଥିଲା। ଯେହେତୁ ଏବର୍ଷ ପିଲାଙ୍କ ମନରେ ବହୁତ ଆଗ୍ରହ ଅଛି, ପିଲାମାନେ ପୂଜା କରିବା ପାଇଁ ସବୁ ନିଜେ ପ୍ରସ୍ତୁତ ଅଛନ୍ତି, ସମସ୍ତେ ପୁରା ଖୁସି ଅଛନ୍ତି। ତେଣୁ ପୂଜାର ମାହୋଲ ଟିକେ ଭଲ ଅଛି, ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ପୂଜା ହେଉଛି। ତେଣୁ ଯେହେତୁ ଏ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ପଞ୍ଚାୟତରେ ଗୋଟିଏ ଉଚ୍ଚ ବିଦ୍ୟାଳୟ ଅଛି, ଏ ପାଖ ଆଖର ସମସ୍ତ ପୂର୍ବ ଛାତ୍ରମାନେ ମଧ୍ୟ ଏଠିକି ଆସନ୍ତି ପୂଜା ଦିନମାନଙ୍କରେ, ତାଙ୍କ ମନରେ ମଧ୍ୟ ଆଗ୍ରହ ଥାଏ। ତେଣୁ ଗତ ବର୍ଷ ସେମିତି କିଛି ପୂଜା ନଥିଲା, ସେମାନେ ଆସିପାରୁନଥିଲେ। ଏ ବର୍ଷ ଯେହେତୁ 5T ରୂପାନ୍ତରଣ ଦ୍ୱାରା ବିଦ୍ୟାଳୟର ରୂପରେଖ ମଧ୍ୟ ବଦଳି ଯାଇଛି, ବିଦ୍ୟାଳୟ ବହୁତ ଆଗକୁ ଯାଇଛି, ଆଉ ତ ସମସ୍ତଙ୍କ ମନରେ ବହୁତ ଆଗ୍ରହ ଅଛି। ସମସ୍ତେ ମଧ୍ୟ ଆସୁଛନ୍ତି, ପୂଜାରେ ଭାଗ ନେଉଛନ୍ତି, ଖୁସି, ସମସ୍ତେ ଖୁସି ଅଛନ୍ତି। ମୋଟାମୋଟି ଉପରେ ବହୁତ ଭଲ ଲାଗୁଛି ପୂଜା।
ମୁଁ ହେଉଛି ଶ୍ରୀ ଅମରେଶ ଚନ୍ଦ୍ର ଜେନା, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବିଛାଖଣ୍ଡିର ସହକାରୀ ଶିକ୍ଷକ। ନିଶ୍ଚିତ ଭାବେ ଆମ ପାଇଁ, ଆମ ପଞ୍ଚାୟତ ପାଇଁ ଗୌରବର ବିଷୟ। ଦୀର୍ଘ 2 ବର୍ଷ ଯେଉଁ କରୋନାର ପ୍ରପୀଡ଼ିତ ହୋଇଥିଲା, ପିଲାମାନେ ଏ ପୂଜାର ମାହୋଲଟାକୁ ବୁଝିପାରିନଥିଲେ। ଦୀର୍ଘ 2 ବର୍ଷ ପରେ ଆଜି ଯେତେବେଳେ ପୂଜା ଆରମ୍ଭ ହେଲା, ଅତି ଆନନ୍ଦର ସହିତ, ଅତି ଉତ୍ସାହର ସହିତ ପୂଜା ସମ୍ପାଦନ ହୋଇଛି। ଏବଂ ଆମ ବିଦ୍ୟାଳୟର ମୁଁ ଆଜି ବହୁତ ଖୁସି, କାହିଁକି ତାଙ୍କ ଭିତରେ ଏତେ ମାହୋଲ ସୃଷ୍ଟି ହେଇଥିଲା, ଆନନ୍ଦର ମାହୋଲ ସୃଷ୍ଟି ହେଇଥିଲା ଯେ ଆମ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ମିଶି 202 ଜଣ, ପ୍ରାୟ 202 ଜଣ ଉପସ୍ଥିତ ଥିଲେ। ଏହା ପାଇଁ ଆଉ ଅତ୍ୟଧିକ ଗୌରବର କଥା ଆଉ କିଛି ନାହିଁ। ନିଶ୍ଚିତ ଭାବେ ଆମର ଯେଉଁ ମୁଖ୍ୟ ଅତିଥିକି ଆମେ ମାନେ ନିମନ୍ତ୍ରଣ କରିଥିଲୁ, ସମସ୍ତ ଅତିଥି ବୃନ୍ଦ ଆସିଥିଲେ, ଆମର ଶିକ୍ଷକ ବୃନ୍ଦ ଆସିଥିଲେ, ପୁରୁଣା ଛାତ୍ରଛାତ୍ରୀମାନେ ସମସ୍ତେ ଆସିଥିଲେ। ନିଶ୍ଚିତ ଭାବେ ଯେଉଁ 2 ଘଣ୍ଟାର ପୂଜା କାର୍ଯ୍ୟକ୍ରମ ରହିଥିଲା, ଅତ୍ୟନ୍ତ ଆନନ୍ଦର ସହିତ, ଖୁସିର ସହିତ, ଉତ୍ସାହର ସହିତ ପୂଜା କାର୍ଯ୍ୟ ସମ୍ପାଦନ ହୋଇଛି। ତେଣୁ ନିଶ୍ଚିତ ଭାବେ ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ ଆଜି ଗର୍ବ ଅନୁଭବ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି ଆମର ପୁରୁଣା ପିଲାମାନଙ୍କୁ। ସମସ୍ତ ପୁରୁଣା ପିଲା ଆଜି ଉପସ୍ଥିତ ଥିଲେ। ଧନ୍ୟବାଦ ଜଣାଉଛି ଆମର ଶିକ୍ଷକ ଭାଇମାନଙ୍କୁ। ସମସ୍ତେ ନିଜ ନିଜରେ ରହି ନିଜେ ସମ୍ପାଦନ କରିଛନ୍ତି ଏବଂ ୟାଠାରୁ ଆଉ ଗୌରବର କଥା କିଛି ନାହିଁ ନିଶ୍ଚିତ ଭାବେ।
ଯାଜପୁର ଜିଲ୍ଲାରୁ ଯୁବ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।